ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସମସ୍ତ ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସିଧାସଳଖ ଆମେ ଦେଖିବା କିଛି ଭିଜୁଆଲ୍। ତ କାଲିର ଯେହେତୁ ସବୁ ଥିଲା, ଆଉ ଠାକୁର କେମିତି ବାହାରିଲେ ଯେଉଁ ମଣ୍ଡଳୀରୁ, ଆଉ କେମିତି ଆସିକି ଗାଁ ବୁଲିକି, ଆଉ କେମିତି ଆସିକି ଆମ ଘରେ ଯେମିତି ପ୍ରବେଶ କଲେ, ଠାକୁର ଆସୁଛନ୍ତି ଘରକୁ, ଆଉ ତାର ସବୁ କ'ଣ କ'ଣ ହେଇଛି ମୁଁ ତ ଆପଣମାନଙ୍କୁ କହିବିନି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଚାଲନ୍ତୁ ଯିବା ଫଟାଫଟ, ସିଧାସଳଖ ଆମେ ଦେଖିବା ଭିଜୁଆଲ୍। ଆଉ ବେଶୀ କିଛି କହିବିନି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, ନିହାତି ମନକୁ ଛୁଇଁବ। ଆଉ କେମିତି କ'ଣ ଠାକୁର ଆସିଲେ, କେମିତି କ'ଣ ପୂଜା ହେଲା। ଆଉ ବେଶୀ ତ ବନ୍ଦାଣଟା ମେନ୍ ଟାଇମ୍ ତ ସାର୍ କ୍ୟାମେରା ବୁଲେଇ ଦେଲେ, କାହିଁକିନା ଯେତେବେଳେ ପଣା ଆସିକି ଯେତେବେଳେ ତ ଲୋକମାନେ ଆସିଲେ, ପଣା ଦେଲେ, ସାର୍ କ୍ୟାମେରାମ୍ୟାନ୍ ଆକ୍ଚୁଆଲି କେହି ନଥିଲେ। ତ ଯାହା ବି ହେଇଛି ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। I Hope ଭଲ ଲାଗିବ ବ୍ଲଗ୍ଟି, ଏନ୍ଜୟ କରନ୍ତୁ। ଏଠି ପଣା ପାଇଁ ଆମର ବୁନ୍ଦି ଆଉ ଏଠି ଦହି ଅଛି, 4 ପ୍ୟାକେଟ୍ ଦହି ଅଛି, ଆଉ ଏଠି ବୁନ୍ଦି ସବୁକୁ ମୁଁ ଏକାଠି କରିକି ରଖିଛି। ଏଠି ଫାଇନାଲି ପଣା ରେଡ଼ି ହେଇଗଲା, ଆଉ କିଛି ପଡ଼ିବା ବାକି ଅଛି। ଆଉ ଇଏ ବହୁତ ବହଳା ଅଛି, ଆଉ ଏଥିରେ ପାଣି ବି ଆଡ଼୍ ହେବ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଠାକୁରଙ୍କ ପୂଜା ଥାଳି ସଜାଡ଼ି ଦେବି, କାହିଁକିନା ସେ ଆସିଲେ ମୁଁ ତ ହଡ଼ବଡ଼ ଏତେ କରିପାରିବିନି। ତ କରିଦେବି, ଟିକେ ବସିବି, କାହିଁକିନା ଏପଟ ସେପଟ ଟିକେ ଗୋଡ଼ ବି ଜୋର ବିନ୍ଧା ହେଲାଣି। ଆଉ ଯାଉଛି ଫଟାଫଟ ପୂଜା ଥାଳି ସଜାଡ଼ି ନେବି। ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ ମୁଁ କ'ଣ କ'ଣ ପୂଜା ଥାଳି ସଜାଡ଼ୁଛି। ଆଉ ଠାକୁର ବର୍ତ୍ତମାନ ଆସିଗଲେ, ତ ଫଟାଫଟ ସଜାଡ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଫୁଲ ରଖିଦେଇଛି, ଆଉ ଏଠି ଦୁବ, ବରକୋଳି ପତ୍ର ଆଉ ଧୂପ, ଆଉ ଦେନ୍ ଦୀପ। ଏଠି ତ ଡିଆସିଲି ଅଛି। ଯାଉଛି କିଛି ଧଳା ଫୁଲ ତୋଳିକି ଆଣିକି ରଖିନେବି, କମ୍ପ୍ଲିଟ୍ ହେଇଯିବ ଆମର ପୂଜା ଥାଳି। ଆଉ ସେପଟେ ଯାହା ପ୍ରିପାରେସନ୍ କରିବାର ଅଛି କରିଦେବି। ଯାଉଛି ଚିତା ବାଟିକି ଚୁଟି ପକାଇଦେବି, ତ ଦେନ୍ କାମ ସାରିଦେବା ଟିକେ ଫଟାଫଟ। ଚକୋଲେଟ୍ ପ୍ୟାକେଟ୍ ବି ରେଡ଼ି। ତ ଦେଖିପାରୁଥିବେ, ଗୋଟେ ଫୁଲ୍ ପ୍ୟାକେଟ୍ ଆସିଛି। ତ ଫ୍ରେଣ୍ଡସ୍, ଏଠି କଳସ ସ୍ଥାପନ ପାଇଁ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଚିତା ପକାଇ ନେଇଛି, ଧାନ ଦେଇକି କଳସ ବସ୍ତେ ସ୍ଥାପନ କରିସାରିଛି, ଖାଲି ଠାକୁରଙ୍କ ଆସିବା ଅପେକ୍ଷା। ତ ମୋତେ ଯେମିତି ଆସିଲା ମୁଁ ପକାଇଦେଲି।
ପଣା ହେଇଛି ତ ଅଧା ବହୁତ ଛାଡ଼ିଲେ ସେମାନେ, ବେସିକାଲି ପିଇ ପାଇଲେନି। ତ ଛୋଟ ଛୁଆଙ୍କ ତରବରରେ ମାଡ଼ଗୋଳରେ ସେ ପିଇ ପାଇଲେନି ବଡ଼ ଲୋକ। ତ ମୁଁ ଯାଉଛି ଦେବି ଆଉ ଥରେ।
ତ ଫାଇନାଲି ଫ୍ରେଣ୍ଡସ୍, ତ ସେ ଅଲରେଡ଼ି ତ ଠାକୁର ଆସିଥିଲେ ଆଉ ସେ ପଳେଇଲେ ବି, ମୁଁ ଏଠି ଏକା ବସିଛି।
ବହୁତ ରିକ୍ୱେଷ୍ଟ ଥିବାରୁ ମୁଁ ଯାଇକି ତ ରାସ୍ତାରେ ଟିକେ ଭିଡ଼ିଓ କଲି, କାହିଁକିନା ସାର୍ ପଣା ଦେବାରେ ବ୍ୟସ୍ତ ଥିଲେ। ତ ତାର ଭିଡ଼ିଓ ତ ମୁଁ କିଛି ବି ସୁଟ୍ କରିପାରିଲିନି, ଆଉ କ୍ଷମା କରିବେ। ଆଉ ଯାହା ବି ଆପଣମାନଙ୍କୁ ଯେତିକି ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ବେଶୀ କିଛି ହେଇପାରିଲାନି, ଟିକେ ମନ ଦୁଃଖ ଆକ୍ଚୁଆଲି ହେଇଗଲା। ତ ପଣାର ତ ମୁଁ ଫୁଲ୍ ତ ଭିଡ଼ିଓ କିଛି ଖାଲି ଫଟୋ ଦେଇଦେବି। ଓକେ, ଡାକୁଛନ୍ତି, ମୁଁ ଆସେ ଟିକେ। ହଁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ତ ନିହାତି ଭଲ ଲାଗିବ, ଯାହା ଯେତିକି ମୁଁ ସୁଟ୍ କରିପାରିଛି, କାହିଁକିନା ତ ବେଶୀ ବାଧ୍ୟ ହେଇକି ମୁଁ ଆପଣମାନଙ୍କ ପାଇଁ ଆଉ ଯାଇକି ସେପଟେ ରାସ୍ତାରେ ଜଣେ ମାନେ ଦିଅର ହିସାବ ହେବେ, ସିଏ ଅତି ପ୍ରେସର୍ କଲାଠୁ ମୁଁ ଯାଇକି ଭିଡ଼ିଓ କଲି। ଆଉ ଯାହା ଯେତିକି କରିଛି ଆପଣମାନଙ୍କ ପାଇଁ, ଯେତିକି ପାରିଲି କଲି। ଆଉ ତ ସେପଟେ ଠାକୁର ଆସିକି ବନ୍ଦାପନା କଲା ବେଳକୁ ସାର୍ ଭିଡ଼ିଓ କରିଛନ୍ତି କି ନାହିଁ ଜଣା ନାହିଁ। ଆଉ ସାର୍ ତ ବ୍ୟସ୍ତ ରହିଗଲେ, କାହିଁକିନା ସେ ଯେଉଁ ଲୋକ ଆସିଗଲେ ପଣା ଦେବା ପାଇଁ, ସିଏ ବ୍ୟସ୍ତ ରହିଗଲେ, ମୁଁ ବ୍ୟସ୍ତ ରହିଗଲି, ଭିଡ଼ିଓ କେହି ବି କରିପାରିଲେନି ଠିକ୍ରେ। ଜଣେ ଯଦି ପର୍ସନାଲିଟି କ୍ୟାମେରା ଧରିକି ଯଦି ଭିଡ଼ିଓ କରିଥାନ୍ତା, ତାହେଲେ ନିହାତି ସବୁ କିଛିଟା ଡିଟେଲ୍ସ ଆପଣମାନେ ପାଇପାରିଥାନ୍ତେ। ଆଉ ଚାଲନ୍ତୁ ଯିବା। ଏପଟେ ତ ଆସିଥିଲେ ଏବେ ପଣା ଦେବା, ଯେଉଁ ବଳିଥିଲା, ଯାହାକି ବହୁତ ସାରା ପଣା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେ ସମସ୍ତେ ଆସିଥିଲେ, ଅଧା ଲୋକଙ୍କୁ ପଣା ବି ଦେଇଦେଲି, ସମସ୍ତଙ୍କୁ ପଣା ପିଇଦେଲେ। ଏଠି ସାର୍ଙ୍କର ପ୍ରିପାରେସନ୍ ଚାଲିଛି ପଣା। ଯେହେତୁ ଆଜି ଶୁକ୍ରବାର, ସେ ଦହି ଖାଇବେନି, ଖଟା ପଡ଼ୁଛି। ତ ତାଙ୍କର ଖାଲି ଯାହା ବି ଯେଉଁ କଦଳୀ ଆଉ ବୁନ୍ଦି ଆଉ ନଡ଼ିଆ, ବେଲ, ଆଉ ତାଙ୍କର ଏତିକି। ତ ସାର୍ ପିଇଲେ ଆମର ପଣା। ତ ସାର୍ଙ୍କର ତ ରେଡ଼ି ହେଇଗଲା, ଯାହା ଯେତିକି ଆପଣମାନଙ୍କୁ ଦେଖେଇଦେଲି କ୍ଲିଅରରେ। ଆଉ ଏବେ ଆସିବି ମାଆଙ୍କ ପାଇଁ ପଣା ତିଆରି କରିବା ପାଇଁ। ମାଆଙ୍କ ପାଇଁ ପ୍ରିପାରେସନ୍ ହେଲା ପଣା। ତ ଚିନି ପଡ଼ିଛି ଏଠି, ନଡ଼ିଆ ପଡ଼ିଛି, ଆଉ ଏଠି ବୁନ୍ଦି ପକେଇଛି, ଆଉ ଏଠି ଦେଖିପାରୁଥିବେ ଦହି ଅଛି। ତ ଦହି ପକେଇକି ମାଆଙ୍କ ପାଇଁ ପଣାକୁ ରେଡ଼ି କରିନେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମାଆଙ୍କ ପାଇଁ ପ୍ରିପାରେସନ୍ ହେଲା ପଣା। ତ ଚିନି ପଡ଼ିଛି ଏଠି, ନଡ଼ିଆ ପଡ଼ିଛି, ଆଉ ଏଠି ବୁନ୍ଦି ପକେଇଛି, ଆଉ ଏଠି ଦେଖିପାରୁଥିବେ ଦହି ଅଛି। ତ ଦହି ପକେଇକି ମାଆଙ୍କ ପାଇଁ ପଣାକୁ ରେଡ଼ି କରିନେବା, ତାପରେ ମୁଁ ଆପଣ ସାଙ୍ଗମାନେ, ମୁଁ ତ ଦହି ପକେଇଥିଲି ମାଆଙ୍କ ପଣା ପାଇଁ, କାହିଁକିନା ମା ବେଲ ଖାଉନାହାନ୍ତି ଯେହେତୁ, ତାଙ୍କର ଖାଲି ମାନେ ଏମିତି ଯେତିକି ଯାହା ସାଧା ପକେଇବା କଥା ମୁଁ ପକେଇଦେଲି। ତାକୁ ମିକ୍ସ କରିନେବି, ମିକ୍ସ କରିକି ମାଆଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ଦିନଟା ନା ଖାଲି ପଣାରେ ପଣାରେ ଗଲା। ତ ସାର୍ ତ ପିଇକି ଗଲେ ହାରି, ଆଉ ଯାଉଛି ଏବେ ମାଆଙ୍କୁ ଦେଇଦେବି, ଆଉ ତାପରେ ମୁଁ ପିଇବି। ଆଉ ଚାଲନ୍ତୁ ମାଆଙ୍କୁ ଫଟାଫଟ ଦେଇନେବା। ତ ସାଙ୍ଗମାନେ, ମୁଁ ଆସିଲି ମୋର ପଣା ରେଡ଼ି କରିବା ପାଇଁ। ଦେଖିପାରୁଥିବେ ଯାହା ବି ସବୁ ମିକ୍ସ ହେଇକି ଥିଲା, ତ ଖାଲି ମାତ୍ର ମୁଁ ବୁନ୍ଦି ପକେଇଛି ଗୋଟେ, ବାସ୍ ସେତିକି। ଆଉ କେବଳ ବୁନ୍ଦି ପଡ଼ିଛି, ଆଉ କିଛି ବି ପଡ଼ିନି। ଯାଉ ତ ଯାହା ସବୁ ମିକ୍ସ ଥିଲା ମୁଁ ଆପଣମାନଙ୍କୁ କହିସାରିଛି, ଏତେ ରିପିଟ୍ କରିବିନି। ତ ଚାଲନ୍ତୁ ଯିବା, ମୋ ପଣା ମୁଁ ପିଇଦେବି, ପଣାର ମଜା ନେବା। ଚାଲନ୍ତୁ, ମୁଁ ତ ଏବେ ମୁହଁକୁ କ୍ଲିନ୍ କରିଦେଇଛି, କାହିଁକିନା ଯେହେତୁ ସବୁ ତ ବ୍ୟାଡ୍ ଲକ୍ ଯେ ସାର୍ ଭିଡ଼ିଓ ଠିକ୍ରେ କରିପାରିଲେନି, ପଣା ଦେବାରେ ଟିକେ ବ୍ୟସ୍ତ ରହିଗଲେ। ଆଉ
ଫୁଲରେ କାଟିବାକୁ ପଡ଼ିବ।
କ'ଣ କରିବା, ସାର୍ ଆଜି ଆସିଲେ ତ ଆଜି ଶୁକ୍ରବାର, ସାର୍ ଗୋଇଂ ଟୁ ପୁଣି କାଲି ପଳେଇବେ। ସାର୍ ଖାଲି କ୍ୟାମେରା ଆଗକୁ ଆସିଲେ ହିଁ ଲାଜ କରୁଛନ୍ତି। କିନ୍ତୁ ଆପଣମାନଙ୍କର ଡିମାଣ୍ଡ ଥିଲା ଯେ କି ଆପଣମାନେ ଦିଦି ଆପଣ କାହିଁକି ଫ୍ୟାମିଲି ସହିତ ଭିଡ଼ିଓ କରୁନାହାନ୍ତି? ଯେ ସାର୍ କ୍ୟାମେରା ଆଗକୁ ଆସିବାକୁ ସାର୍ଙ୍କୁ ଲାଜ ଲାଗୁଛି, ତ ପରିବାରକୁ କ'ଣ ମୁଁ କ୍ୟାମେରା ଆଗକୁ ଆଣିବି? ଆଉ ବେଶୀ କିଛି ଗପିବେନି, ଭିଡ଼ିଓ ପୁରା ଲମ୍ବା ହେଇଯିବ। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। Till then take care, tata, bye bye, love you all. Sir ଆସିଗଲେ, ବାଏ ବାଏ ଫ୍ରେଣ୍ଡସ୍। ତ ସାର୍ ଲାଜ କରୁଛନ୍ତି।
ତୋ ପାଖେ ମୋର।